ହାଇ ପିଲାମାନେ, ମୁଁ ସୁଶ୍ରୀ, ଶିକ୍ଷା ଶାଶ୍ୱତ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଶା କରେ ତମମାନେ ଭଲରେ ଥିବ। ତ ଆମେ ଆଲୋଚନା କରିବା ଆଜି ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଆମେ ପୂର୍ବରୁ ବହୁତ ସାରା ଟପିକ ଆଲୋଚନା କରିସାରିଛୁ। କାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଭାଷା ପରିବାର, ପୃଥିବୀର ଭାଷା ପରିବାର, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ପ୍ରବନ୍ଧର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଆତ୍ମକାହାଣୀର ସଂଜ୍ଞା ସ୍ୱରୂପ, ଜୀବନୀର ସଂଜ୍ଞା ସ୍ୱରୂପ, ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ, ଏମିତି ସବୁ କିଛି ଆଲୋଚନା କରିସାରିଛୁ ଅଲରେଡି। ଆଉ ତାର ଲଙ୍ଗ କ୍ୱେଶ୍ଚନ PDF ବି ମୁଁ ଭିଡ଼ିଓରେ ଅଲରେଡି ସେୟାର କରିଛି। ଯେଉଁମାନେ ନୂଆ ଅଛ, ନିହାତି ଭିଜିଟ୍ କରିବ ଚ୍ୟାନେଲକୁ, ଦେଖିବ ଯାଇକି ସେଠି। ତ ପିଲାମାନଙ୍କର ପ୍ରାୟ ସେମିଷ୍ଟାର ଏକ୍ଜାମ ଜାନୁଆରୀ ମାସକୁ ରହୁଛି, ଆଉ କିଛି ଜଣଙ୍କର ମେ ବି ଡିସେମ୍ବର ଏଣ୍ଡରେ ରହୁଛି। ତ ସେଥିପାଇଁ ତମମାନଙ୍କୁ ସେ ଭିଡ଼ିଓ ଗୁଡ଼ାକ ହେଲ୍ପଫୁଲ୍ ରହିବ। ତ ଆଜି ଆମେ ଆଲୋଚନା କରିବା ସଂଜ୍ଞା ସ୍ୱରୂପ କାହାର ନା ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ସମାଲୋଚନା କହିବାକୁ ଗଲେ ସାହିତ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମାତ୍ର ସମାଲୋଚନା ଖୁବ୍ କମ୍ ଲେଖାଯାଇଛି। ଓଡ଼ିଆ ସାହିତ୍ୟରେ ସମାଲୋଚନା ଖୁବ୍ କମ୍ ଲେଖାଯାଇଛି। ଯେଉଁ ଆକାରରେ ଉପନ୍ୟାସ ଲେଖା ହେଇଛି, ଯେଉଁ ଆକାରରେ କବିତା ଲେଖା ହେଇଛି, ଗଳ୍ପ ଲେଖା ହେଇଛି, ପ୍ରବନ୍ଧ ଲେଖାଯାଇଛି କିମ୍ବା ନାଟକ ଉପନ୍ୟାସ ଲେଖା ହେଇଛି, ସେହି ଆକାରରେ ସମାଲୋଚନାର ସ୍ଥାନ ଖୁବ୍ କମ୍। ସମାଲୋଚନା ଲେଖା ଖୁବ୍ କମ୍ ହେଇଛି, ଯୋଉଟାକି ସାହିତ୍ୟ ପାଇଁ ଦରକାର। ଧରିଦିଅ ଆମେମାନେ ଆମେ ରାସ୍ତାରେ ଯାଉଛୁ, କିଛି ଲୋକ ଆମକୁ କହିଲେ, ଆରେ ଦେଖ ଦେଖ, ସେ କେମିତି ଡ୍ରେସଟା ପିନ୍ଧିଛି, ଆରେ ଦେଖ ଦେଖ, ତା ଫେସରେ କଣ ଲାଗିଛି, ତା ଫେସଟା ଏମିତି ଦେଖା ହଉଛି, କଣ ଲଗେଇଛି କେଜାଣି। ତ ଆମେ ସେଠୁ ଜାଣିପାରୁଛେ କି ହଁ, ଆମ ପିନ୍ଧିବା ଶୈଳୀରେ କିଛିଟା ଗୋଟେ ତ୍ରୁଟି ରହିଛି, ଯୋଉଥିପାଇଁ ଆମକୁ ସେ କହୁଛନ୍ତି। ସମସ୍ତେ ରାସ୍ତାରେ ଯାଉଛନ୍ତି, ସମସ୍ତଙ୍କୁ ତ ଲୋକମାନେ କହୁନାହାନ୍ତି ନା କି ଏମିତି ପିନ୍ଧିଛି, ସେମିତି ପିନ୍ଧିଛି। କିଛି ଜଣ ଯାଉଛନ୍ତି ରାସ୍ତାରେ, ତାଙ୍କୁ ଦେଖି ଲୋକ କହୁଛନ୍ତି। ତ ଆମେ କେମିତି ଜାଣିପାରୁଛେ କି ହଁ, ଆମର କଣ ଗୋଟେ ଦୋଷ ତ୍ରୁଟି ଅଛି, ଆମେ ଗୋଟେ କଣ ଭୁଲ ପିନ୍ଧିଛୁ କି ଯୋଉଟା କି ସର୍ବଜନ ଗ୍ରାହ୍ୟ ନୁହଁ, ଲୋକମାନଙ୍କୁ ପସନ୍ଦ ଲାଗୁନି, କଣ ଗୋଟେ କିଛି ଖରାପ ରହିଛି ଆମ ବେଶଭୂଷାକରେ, ସେଥିପାଇଁ ଲୋକ ଆମକୁ ସମାଲୋଚନା କରିକି କହୁଛନ୍ତି କି ଆରେ ଦେଖ, ସେ ଡ୍ରେସଟା ଏମିତି ପିନ୍ଧିଛି, କି ମୁଁ ଫେସରେ ଅଧିକା ମେକଅପ୍ ଲଗେଇଛି, କି କିଛି ଗୋଟେ ଅଲଗା ଟାଇପରେ ମୁଁ ସଜବାଜ ପୁରା ହେଇଛି, ଲୋକମାନେ ମତେ ଅନେଇକି ଆଇଦର ଭଲ କହୁଛନ୍ତି କିମ୍ବା ଖରାପ କହୁଛନ୍ତି। ତ ସେଇଠୁ ଆମେ ଜାଣିପାରୁଛୁ, ହଁ, ଆମକୁ ଏଇ ଜିନିଷଟାକୁ ଦେଖିକି ଲୋକମାନେ ପ୍ରଶଂସା କଲେ, ମୁଁ ଆଜି ଭଲ ଶାଢ଼ୀଟେ ପିନ୍ଧିଥିଲି କି ଭଲ ଡ୍ରେସଟେ ପିନ୍ଧିଥିଲି, ଲୋକମାନେ ପ୍ରଶଂସା କଲେ, ସାଙ୍ଗସାଥି କହିଲେ ଭଲ ହେଇଛି। ତ ଆମେ ସେଇଠୁ ଜାଣିପାରୁଛୁ କି ହଁ, ଆମ ବେଶଭୂଷା କେମିତି ହୋଇଥିବା ଦରକାର ଯୋଉଥିପାଇଁ ଲୋକ ଆମକୁ ଭଲ କହିବେ, ଆଉ ବେଶଭୂଷା କେମିତି ହେଲେ କି ଡ୍ରେସ୍ ଆମେ କେମିତି ପିନ୍ଧିଲେ ଲୋକମାନେ ଆମକୁ ସମାଲୋଚନା କରିବେ, ଆମକୁ କମେଣ୍ଟ କରିବେ। ତ ଆମେ ସେଇଠୁ ଜାଣିପାରୁଛୁ। ଏକ୍ଜାକ୍ଟଲି ସେମିତି ସାହିତ୍ୟ କ୍ଷେତ୍ରରେ ଉପନ୍ୟାସ ଲେଖାଯାଉ କି ତ ଯୋଉମାନେ ବି ଲେଖୁଛନ୍ତି, କଣ ନା ଯୋଉମାନେ ଲେଖୁଛନ୍ତି ସାହିତ୍ୟ ଯାହା ବି ରଚନା କରୁଛନ୍ତି, କାବ୍ୟ, କବିତା, ଉପନ୍ୟାସ, ନାଟକ ଯାହା ବି ଲେଖୁଛନ୍ତି, କବି ହୁଅନ୍ତୁ, ଉପନ୍ୟାସ ହୁଅନ୍ତୁ, ନାଟ୍ୟକାର ଲେଖ ହୁଅନ୍ତୁ, ଯାହା ବି ଲେଖୁଛନ୍ତି, ତାଙ୍କ ଲେଖାଟାକୁ ପଢିଲା ପରେ ଆମେ ଯେତେବେଳେ ସମାଲୋଚନା ଲେଖାଯାଉଛି, ସମାଲୋଚକ ମାନେ ଲେଖୁଛନ୍ତି, ଏଇ ଯୋଉ କବିତାଟିକୁ ସମାଲୋଚନା କରୁଛନ୍ତି କି ପ୍ରବନ୍ଧଟାକୁ ସମାଲୋଚନା କରୁଛନ୍ତି କି ନାଟକଟାକୁ ସମାଲୋଚନା କରୁଛି କି, ସେ କଣ ଲେଖନ୍ତି ନା ସେ ନାଟକର କି ସେ ଉପନ୍ୟାସର କି ସେ ଗଳ୍ପର କଣ ଦୋଷ ରହିଗଲା, ଆଉ କଣ ଲେଖିଥିଲେ ହେଇପାରିଥାନ୍ତା, କବି ସମାଜକୁ କୋଉ ଆଖିରେ ନଜରରେ ଦେଖିଛନ୍ତି, ସେଇଟା ଠିକ ନଜର ନା ଠିକ ତାକୁ ସମାଲୋଚନା କରିକି ଲେଖନ୍ତି କି କବି ଜଣେ ଯିଏ ବି ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି କି ଉପନ୍ୟାସ ଯିଏ ବି ଲେଖିଛନ୍ତି, ସେ ଠିକ ୱେରେ ଲେଖିଛନ୍ତି କି ନାହିଁ, ସମାଜକୁ ସେ ଯାହା ଦେଇଛନ୍ତି ଲେଖା ମାଧ୍ୟମରେ ସେଟା ଠିକ ଦେଇଛନ୍ତି କି ନାହିଁ, ଆଉ ଭୁଲ କଣ ରହିଗଲା ତା ଭିତରେ। ସମାଲୋଚନା ଆମକୁ ଏଇଆ ଶିକ୍ଷା ଦିଏ କି ସାହିତ୍ୟରେ ଯାହା ଯାହା ରଚନା କରାଯାଏ ସେ ସବୁର ଦୋଷ, ଗୁଣ, ଖରାପ, ଭଲ କିଛି କଣ ରହିଲା ନାହିଁ, କଣ ହେଇପାରିଥାନ୍ତା ଭଲ, କଣ ଭଲ ହେଇଥିଲେ ଲୋକମାନେ ଆଉ ଟିକେ ଅଧିକା ଶିଖି ପାରିଥାନ୍ତେ, ସମାଜକୁ ଏଇ ବାର୍ତ୍ତାଟା ଯାଇଥାନ୍ତା। ତ ସମାଲୋଚନା ଏଇସବୁ ଲେଖା ସମାଲୋଚନାରେ ଥାଏ। ବୁଝିହେଲା? ଆମେ ମାନଙ୍କୁ ଯେମିତି ଆମ ମାନଙ୍କୁ କିଏ ସମାଲୋଚନା କଲେ, କମେଣ୍ଟ କଲେ, ଆମେ ଜାଣିପାରୁଛୁ କି ଆମ ଭିତରେ କଣ ଦୋଷ ତ୍ରୁଟି ଖରାପ ରହିଲା। ଠିକ ସେମିତି ସମାଲୋଚନାରେ ସାହିତ୍ୟର ଦୋଷ ତ୍ରୁଟି ବା ସାହିତ୍ୟର କଣ ଖରାପ, କଣ ନେଗେଟିଭ ପଜିଟିଭ ରହିଲା, ସେ ସବୁ ଜାଣିବା ହଉଛି ସମାଲୋଚନା ମାଧ୍ୟମରେ। ଠିକ ଅଛି? ଦେନ୍ ଆମେ ଦେଖ, ମୁଁ ତମକୁ ସମାଲୋଚନାର ଗୋଟେ ବେସିକ ଜିନିଷଟା କହିଦେଲି। ଦେନ୍ ତାର ନୋଟଟାକୁ ପଢ, ଦେଖିବା।
ସଂଜ୍ଞା। ସମାଲୋଚନା ଶବ୍ଦଟି ସଂସ୍କୃତ ସମ୍ ଯୁକ୍ତ ଆଲୋଚନା ଧାତୁରୁ ଉଦ୍ଭବ। ସମ୍ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଓ ଆଲୋଚନା ଅର୍ଥାତ୍ ବିଚାର ବା ବିମର୍ଶ। ତେଣୁ କୌଣସି ସାହିତ୍ୟ କୃତିକୁ ତାହାର ଗୁଣ, ଦୋଷ, ଉଦ୍ଦେଶ୍ୟ, ରୂପ ଓ ଭାବକୁ ଭିତ୍ତି କରି ସମ୍ପୂର୍ଣ୍ଣ ଭାବେ ବିଚାର କରିବାକୁ ସମାଲୋଚନା କୁହାଯାଏ। ସମାଲୋଚନା ହେଉଛି ସାହିତ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶାଖା, ଯାହାର ମାଧ୍ୟମରେ କୌଣସି ସାହିତ୍ୟିକ କୃତିର ଗୁଣ, ଦୋଷ, ମୂଲ୍ୟ, ରସ, ଭାଷା, ଶୈଳୀ ଓ ଉଦ୍ଦେଶ୍ୟକୁ ନିଷ୍ପକ୍ଷ ଓ ବିବେକପୂର୍ଣ୍ଣ ଭାବେ ବିଶ୍ଳେଷଣ କରାଯାଏ। ନିଷ୍ପେକ୍ଷ ଅର୍ଥାତ୍ ପିଲାମାନେ, ଯେତେବେଳେ ସମାଲୋଚନା ଜଣେ ସମାଲୋଚକ କରନ୍ତି, ଗୋଟିଏ ବିଷୟବସ୍ତୁ ବା ଗୋଟିଏ ଟପିକ ଉପରେ ସମାଲୋଚନା କରନ୍ତି, ସେ ନିରପେକ୍ଷ ଭାବରେ ସମାଲୋଚନା କରନ୍ତି, ଅର୍ଥାତ୍ କାହାର ସପକ୍ଷ ନେଇକି ସମାଲୋଚନା କରନ୍ତି ନାହିଁ କି ହଁ, ଏମିତି ଭଲ ଲେଖିଦେବି ଏ ବିଷୟରେ, ତାହେଲେ ମୋର ଯେହେତୁ ସିଏ ମୁଁ ସେ ଲେଖକଙ୍କୁ ଜାଣିଛି, ଚିହ୍ନିଛି, ତାଙ୍କ ନାଁରେ ମୁଁ ଭଲ ସମାଲୋଚନା କରିବି, କିଛି ସେମିତି ଖରାପ ଇଏ କରିବିନି, ସେସବୁ ନାହିଁ। ସମାଲୋଚନା ଯିଏ କରିବ ସିଏ କାହା ସାଙ୍ଗରେ ପର୍ସନାଲ ତାଙ୍କ ରିଲେସନସିପ ଥାଉ ନଥାଉ ସେଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି ସେ ବିଷୟବସ୍ତୁଟା କେତେ କେତେ ଦୂର ଆମ ସମାଜ ପାଇଁ ଠିକ ଅଛି ଆଉ କଣ ତା ଭିତରେ ତ୍ରୁଟି ରହିଯାଇଛି, ସେ ସେଇଟାକୁ ଦେଖିବେ। ସିଏ ଯିଏ ଲେଖନ୍ତୁ ଯିଏ ନ ଲେଖନ୍ତୁ ତାଙ୍କର କିଛି ଯାଏ ଆସ ନାହିଁ। ନିରପେକ୍ଷ ଭାବରେ ଯାହା ଠିକ ଭୁଲ ସେ ସେୟା କରିବେ, ନ୍ୟାୟ ଭାବରେ ଲେଖିବେ। ସମାଲୋଚନାର ଲକ୍ଷ୍ୟ କେବଳ ଦୋଷ ଦେଖାଇବା ନୁହେଁ। ସମାଲୋଚନା ମାନେ ନୁହେଁ ଯେ କାହାକୁ ଗୋଟେ ଖରାପ କଥା କହିକି ସମାଲୋଚନା କରିବା। ସମାଲୋଚନା ମାନେ ନୁହେଁ କାହାକୁ କାହାର କେବଳ ନେଗେଟିଭ ପାର୍ଟସ ଗୁଡାକୁ ଦେଖେଇବା, ସେଇଆ ନୁହଁ, ବରଂ ସାହିତ୍ୟର ସତ୍ୟ ମୂଲ୍ୟକୁ ଉଦ୍ଘାଟିତ କରି ପାଠକଙ୍କୁ ସଠିକ ଦୃଷ୍ଟି ଦେବା ଏହାର ଉଦ୍ଦେଶ୍ୟ। କିଛି ସମାଲୋଚନା ଥାଏ ଯୋଉଟା କି ଜଣେ ଲେଖକ କିଛି ଗୋଟେ ଲେଖିଥାନ୍ତି ଟପିକ, ତାହାକୁ ଠିକ ଭାବରେ ବୁଝେଇକି ତାର ଅର୍ଥକୁ ଠିକ ଭାବରେ ଆଣିକି ଲୋକମାନଙ୍କ ଆଗରେ ବୁଝାନ୍ତି କି ହଁ, ଏଇ ଉପନ୍ୟାସରେ କବି ଜଣକ ଏଇଆ ଲେଖିଥିଲେ, ତାର ମୂଲ୍ୟ ଏଇଆ, ତାର ଲକ୍ଷ୍ୟ ଏଇଆ, ସିଏ ଏଇଆ କହିବାକୁ ଚାହିଁଛନ୍ତି, ଲୋକମାନଙ୍କ ଆଗରେ ଠିକ ଜିନିଷଟାକୁ ଦର୍ଶାନ୍ତି। ବୁଝିହେଲା? ନେକ୍ସଟ, ବିଭିନ୍ନ ବିଭିନ୍ନ ସାହିତ୍ୟିକ ମାନଙ୍କ ମତାନୁସାରେ ସମାଲୋଚନାର ସଂଜ୍ଞା। ସମାଲୋଚନାର ଗୋଟେ ବେସିକ ସଂଜ୍ଞା ଆମେ ପଢିଲେ। ଏବେ ବିଭିନ୍ନ ସାହିତ୍ୟିକ କିଏ କଣ, ଦି ଜଣ ସାହିତ୍ୟ ଥିବେ ସାହିତ୍ୟିକ, ସେ ମତ ଦେଇଛନ୍ତି କଣ ସମାଲୋଚନା କଣ କୁହାଯାଏ। ଦେଖ, ତାର ସଂଜ୍ଞା ଦେଇଛନ୍ତି ସେମାନେ। ସମାଲୋଚନା ହେଉଛି ଗୋଟିଏ ସାହିତ୍ୟ କୃତିର ମୂଲ୍ୟାଙ୍କନ ଯାହା ତାହାର ଗୁଣ ଓ ଦୋଷକୁ ନିରପେକ୍ଷ ଭାବେ ପ୍ରକାଶ କରେ। ସବୁ କିଛି ମୁଁ ତମକୁ ଫର୍ଷ୍ଟରୁ ବୁଝେଇ ସାରିଛି, ଯୋଉଟା କି ନୋଟରେ ଲେଖା ହେଇଛି, ମୁଁ ତମକୁ କଥା ଆକାରରେ ବୁଝେଇ ଦେଇ ସାରିଛି ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନରେ। ଡାକ୍ତର ନଗେନ୍ଦ୍ରଙ୍କ ମତାନୁସାରେ ସାହିତ୍ୟିକ ସଠିକ ମୂଲ୍ୟ ନିର୍ଣ୍ଣୟ କରିବା ହେଉଛି ସମାଲୋଚନାର, ସାହିତ୍ୟର ସଠିକ ମୂଲ୍ୟାୟନ କରିବା ହେଉଛି ସମାଲୋଚନାର ମୂଳ ଉଦ୍ଦେଶ୍ୟ। ଏମିତି ଦୁଇଟା ଏକ୍ଜାମ୍ପଲ୍ସ ଅଛି, ତମେ ଏଇଟା ଆଡ୍ କରିପାରିବ ଲଙ୍ଗ କ୍ୱେଶ୍ଚନରେ। ଦେନ୍ କଣ ଅଛି? ସମାଲୋଚନାର ସ୍ୱରୂପ। ଦେଖ ପିଲାମାନେ, ସମାଲୋଚନାର ସ୍ୱରୂପ ନିମ୍ନଲିଖିତ ବିଶେଷତାରେ ପ୍ରକାଶ ପାଏ। ନିରପେକ୍ଷତା। ପିଲାମାନେ, ଏଠି ସ୍ପେଲିଂ ମିଷ୍ଟେକ୍ସ ହେଇଛି, ତମେ କରେକ୍ଟ କରିବ। ନିରପେକ୍ଷ ଲେଖିବ, ନିରପେକ୍ଷ, ବୁଝିହେଲା? ନିରପେକ୍ଷତା, ସମାଲୋଚନାର ପକ୍ଷପାତ ନଥାଏ, ଗୁଣ ଓ ଦୋଷ ଦୁର୍ବଳକୁ ସମାନ ଭାବରେ ବିଚାର କରାଯାଏ। ମୁଁ ଅଲରେଡି କହିସାରିଛି କି ସମାଲୋଚନାରେ ଜଣେ ପକ୍ଷପାତ କରେ ନାହିଁ କି ମୁଁ ଏଥିରେ ଭଲ ଲେଖିଦେବି, ଖରାପ ଲେଖିଦେବି, ମୁଁ ତାକୁ ଜାଣିଛି, ତାଙ୍କ ଲେଖା, ସେ ଜଣେ ଭଲ ରାଇଟର, ମୁଁ ତାଙ୍କ ବିଷୟରେ କେମିତି ଖରାପ ଲେଖିଦେଇ ପାରିବି କି କିଛି ଭୁଲ ଲେଖିପାରିବି ନା। ସମାଲୋଚନା ନ୍ୟାୟବନ୍ତ ଭାବରେ ବିଚାର କରାଯାଏ। ତମେ ଠିକ ଲେଖିଛ ଲେଖା କି ତମେ କଣ ସମାଜକୁ କହିବାକୁ ଚାହୁଁଛ କି ସେ ଲେଖାରେ କଣ ଦୋଷ ତ୍ରୁଟି ଅଛି, ସେ ନିରପେକ୍ଷ ଭାବରେ ଜଣେଇବେ ସମାଲୋଚକ। କିଛି ସେଥିରେ ନିରପେକ୍ଷ ସେଥିରେ ନାହିଁ କି ହଁ ମିଛ ସତ ସେଥିରେ ପୁରେଇବେ, ସେମିତି ନାହିଁ। ବୁଝିହେଲା? ଏ ସମାଲୋଚନାର ଯୋଉ ବିଶେଷତା ବା ବୈଶିଷ୍ଟ୍ୟ ବି ତାକୁ କୁହାଯିବ। କଣ ଲେଖାରେ ଥିଲେ ତାକୁ ଆମେ ସମାଲୋଚନା କୁହାଯିବ, ଗୋଟେ ସମାଲୋଚନା କେମିତି ହେଇଥିବା ଦରକାର, ବୁଝିହେଲା ତ? ସମାଲୋଚନା ସ୍ୱରୂପ ଯୋଉଟା, ବୈଶିଷ୍ଟ୍ୟ ସେଇଟା, ତାର ଅର୍ଥ ହଉଛି ସମାଲୋଚନାଟା କିପରି ହେଇଥିବା ଦରକାର ଯୋଉଥିକି ଆମେ ତାକୁ ସମାଲୋଚନା ବୋଲି କହିପାରିବା। ତା ଭିତରେ କିଛି କଣ ମୌଳିକ ଜିନିଷ ଏମିତି ରହିଥିବା ଦରକାର ଯୋଉଟା ସେ ସମାଲୋଚନା ପଦବାଚ୍ୟ ହେବ। ବୁଝିହେଲା? ଦେନ୍ ଚାଲ 2 ନମ୍ବର ପଏଣ୍ଟ, ବିଶ୍ଳେଷଣ ମୂଳକତା। ବିଶ୍ଳେଷଣ ମୂଳକତା, କୃତିର ବିଷୟବସ୍ତୁ, କୃତିର ଅର୍ଥାତ୍ ଯୋଉ ଉପନ୍ୟାସ ହଉ, ନାଟକ ହଉ କି ଗଳ୍ପ ହଉ ନା ଯାହା ବି ହଉ, ଯାହା ବିଷୟରେ ସମାଲୋଚନା କରାଯିବ ସେଇ ବିଷୟବସ୍ତୁଟା, କୃତି ବିଷୟବସ୍ତୁ ଭାଷା, ଶୈଳୀ, ରୂପ ଓ ଭାବକୁ ଗଭୀର ଭାବରେ ବିଶ୍ଳେଷଣ କରାଯାଏ। ସବୁ ଭଲିକି ଡିପଲି ସେମାନେ ବୁଝିକି, ଲେଖିକି, ଦେଖିକି, ତାର ଭାଷା ବି ଦେଖିବେ କଣ କୋଉ ଭାଷାରେ ଲେଖାଯାଇଛି, କୋଉ ଟାଇପର ଶୈଳୀ ପ୍ରୟୋଗ କରାଯାଇଛି, ଲେଖକଙ୍କର ଭାଷା କିପରି ରହିଛି, ସବୁକୁ ଗଭୀର ଭାବରେ ସେ ଅନୁଧ୍ୟାନ କରିକି, ବିଶ୍ଳେଷଣ କରିକି ଯାଇକି ସମାଲୋଚନା ସିଏ କରିବେ। ଖାଲି ଏମିତି ଦେଖିକି ମନ ଇଚ୍ଛା ଲେଖିବେ ନାହିଁ। ମୂଲ୍ୟାଙ୍କନ: ସାହିତ୍ୟ କୃତିର ସାମାଜିକ, ନୈତିକ ଓ ସୌନ୍ଦର୍ଯ୍ୟ ମୂଲ୍ୟ ନିର୍ଣ୍ଣୟ କରାଯାଏ। ରଚନାତ୍ମକ: ସଠିକ ସମାଲୋଚନା ରଚନାତ୍ମକ ହୁଏ, ଲେଖକଙ୍କୁ ଉନ୍ନତି ପଥ ଦେଖାଏ। ବୁଝିହେଲା? ନେକ୍ସଟ, ସମାଲୋଚନାର ପ୍ରକାରଭେଦ। ପିଲାମାନେ, ସମାଲୋଚନାର ପ୍ରକାର ଭେଦ। ସମାଲୋଚନାକୁ ବିଭିନ୍ନ ଆଧାରରେ ବିଭକ୍ତ କରାଯାଇଛି। ସମାଲୋଚନାକୁ ବିଭିନ୍ନ ଆଧାରରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖ, ଆଧୁନିକ ସମାଲୋଚନା, ମଡର୍ନ କ୍ରିଟିସିଜିମ୍। ଏହା ସାହିତ୍ୟ କୃତିର ନୂତନ ଦୃଷ୍ଟିକୋଣକୁ ବିଶ୍ଳେଷଣ କରେ। ଉଦାହରଣ ସ୍ୱରୂପ ଦେଖ, ଏଇଟା ମାର୍କସିଟ ସ୍ପେଲିଂଟା ଭୁଲ ଅଛି। ସମାଲୋଚନା, ଫେମିନିଷ୍ଟ ସମାଲୋଚନା ଇତ୍ୟାଦି। ଦେଖ, ଫେମିନିଷ୍ଟ ସମାଲୋଚନା, ଏଇଟା ଯୋଉ ମାର୍କ୍ସବାଦୀ ଚିନ୍ତାଧାରା ପିଲାମାନେ, ସେଇଟାକୁ ଏମିତି ଭୁଲ ହେଇଯାଇଛି, ମାର୍କ୍ସବାଦୀ ଚିନ୍ତାଧାରା ଲେଖିବ, ମାର୍କ୍ସବାଦୀ ସମାଲୋଚନା। ବୁଝିହେଲା? ମାର୍କ୍ସବାଦୀ ସମାଲୋଚନା। ତ ଏଇଟାକୁ ସ୍ପେଲିଂଟା କଣ ଗୋଟେ ହେଇଯାଇଛି, ଏଟା ତମେ ଠିକ କରିବ, ମାର୍କ୍ସବାଦୀ ସମାଲୋଚନା ହବ। ତ ଉଦାହରଣ ସ୍ୱରୂପ ମାର୍କ୍ସବାଦୀ ସମାଲୋଚନା, ଫେମିନିଷ୍ଟ ସମାଲୋଚନା। ଆଧୁନିକ ସମାଲୋଚନା ଅର୍ଥ ପିଲାମାନେ କଣ ନା ବିଭିନ୍ନ ମଡର୍ନ ଜିନିଷ ଗୁଡା, ମଡର୍ନ ସାହିତ୍ୟ ଗୁଡା ଯୋଉଟା ନୂଆ ନୂଆ ଏବେ ଆସୁଛି, ସେହି ସାହିତ୍ୟ ଉପରେ ସମାଲୋଚନା କରିବା। ଏବେ ଗୋଟେ ନୂଆ ଆନ୍ଦୋଳନ ଫେମିନିଷ୍ଟ ବା ନାରୀବାଦୀ ଆନ୍ଦୋଳନ ଆସୁଛି ବା ନାରୀବାଦୀ ଲେଖା ଆସୁଛି, ସବୁ ନାରୀମାନଙ୍କୁ ପକ୍ଷ କରିକି ଲେଖା ଆସୁଛି, ତା ସମ୍ପର୍କରେ ସମାଲୋଚନା, ମାର୍କ୍ସିଷ୍ଟ ସମାଲୋଚନା, ଏସବୁ ଆସିଲା କଣ ନା ଆଧୁନିକ ସମାଲୋଚନା। ଦେନ୍ ଚାଲ ପାରମ୍ପରିକ ସମାଲୋଚନା ବା ଟ୍ରାଡିସନାଲ କ୍ରିଟିସିଜିମ୍। ପୁରାତନ ଦୃଷ୍ଟିକୋଣରୁ ସାହିତ୍ୟ ଗୁଡ଼ିକର ମୂଲ୍ୟାଙ୍କନ କରାଯାଏ। ଏହାର ରୂପକ, ଶୈଳୀ, ଭାଷା ଓ ଧାର୍ମିକ ମୂଲ୍ୟ ଦେଖାଯାଏ। ମାନେ ପୁରୁଣା ସାହିତ୍ୟ କୃତି ଗୁଡାଙ୍କର ପୁରୁଣା ଦୃଷ୍ଟିକୋଣରୁ, ମାନେ ଏବେ କଣ ଲେଖାଯାଇଛି, ଆଗରୁ କୋଉ ଟାଇପର ଲେଖକ ଲେଖୁଥିଲେ, ଆଗରୁ କୋଉ ଟାଇପର ସମାଜଟା ଥିଲା, ଏବେ ଏଇଭଳିଆ ସମାଜ ସମ୍ପର୍କରେ ଲେଖକ ଲେଖିଛନ୍ତି, ତ ସେ ପୁରୁଣା ଦୃଷ୍ଟିଭଙ୍ଗୀକୁ ନେଇକି, ଦୃଷ୍ଟିକୋଣକୁ ଦେଖିକି ସମାଲୋଚନା କରାଯାଏ। ବୁଝିହେଲା? ଦେନ୍ ଚାଲ ସାମାଜିକ ସମାଲୋଚନା, ସୋସିଆଲ କ୍ରିଟିସିଜିମ୍। ସାମାଜିକ ପରିପ୍ରେକ୍ଷୀରେ ସାହିତ୍ୟ କୃତିର ପ୍ରଭାବ ଭୂମିକାକୁ ବିଶ୍ଳେଷଣ କରାଯାଏ। ସମାଜରେ କଣ କଣ ଘଟୁଛି ନାହିଁ, ଲେଖକ ଠିକ ଲେଖିଛନ୍ତି କି ନାହିଁ, ଆଉ କଣ ହେଇପାରିଥାନ୍ତା, ସମାଜରେ ଏଇଟା ଲେଖିଥିଲେ ସୁଧାର ଆସିଥାନ୍ତା, ତ ଏଟା ହଉଛି ସାମାଜିକ ସମାଲୋଚନା। ମନୋବିଜ୍ଞାନ ସମାଲୋଚନା, ସାଇକୋଲୋଜିକାଲ କ୍ରିଟିସିଜିମ୍। ସାଇକୋଲୋଜିକାଲ କ୍ରିଟିସିଜିମ୍ ଲେଖକଙ୍କ ମନୋବୃତ୍ତ ଓ ପାଠକଙ୍କ ମନୋବୃତ୍ତି। ପିଲାମାନେ, ମନୋବୃତ୍ତି, ଲେଖକଙ୍କ ମନୋବୃତ୍ତି। ପିଲାମାନେ, ଏତେ ସାରା ଟାଇପିଂ କଲା ବେଳକୁ ନା କେତେବେଳେ କୋଉ ସ୍ପେଲିଂ ଗୁଡାକ ମିଷ୍ଟେକ୍ ହେଇଯାଉଛି, ସ୍କିପ୍ ହେଇଯାଉଛି, ତ ତମେ ତାକୁ ପଢିଲା ବେଳେ ଦେଖିବ କୋଉଠି ସ୍ପେଲିଂ ଟିକେ ଏପଟ ସେପଟ ଲାଗିବ, ତମେ ତାକୁ କରେକ୍ଟ କରିକି ପଢିବ। ବହୁତ ସାରା ପିଲାଙ୍କ ନୋଟ ବନା ହଉଛି ନା, ତ କେତେବେଳେ କୋଉଠି ମିଷ୍ଟେକ୍ସରେ ଅକ୍ଷର ଗୁଡାକ ମିସ୍ ହେଇଯାଉଛି ନା, ତ ତମେ ସେଟା ଦେଖିବ। ଲେଖକଙ୍କ ମନୋବୃତ୍ତି ଓ ପାଠକଙ୍କ ମନୋବିଜ୍ଞାନ ଆଧାରରେ ସାହିତ୍ୟ କୃତିକୁ ବିଶ୍ଳେଷଣ କରାଯାଏ। ଲେଖକଙ୍କ ମନୋବୃତ୍ତି ଓ ପାଠକଙ୍କ ମନୋବୃତ୍ତି, ଅର୍ଥାତ୍ ଯିଏ ଲେଖକ ଲେଖିଛନ୍ତି, ସେ ଯଦି ଏଇ ଗଳ୍ପଟା ଲେଖିଛନ୍ତି, ତାଙ୍କ କୋଉ ଚିନ୍ତାକୁ ଧାରାକୁ ନେଇକି ଲେଖକ ଏଇ କୋଉ ମନୋବୃତ୍ତି ତାଙ୍କର ଥିଲା ଯେ ଏଇ ଗଳ୍ପଟା ଲେଖିଲେ, ସିଏ କୋଉ ଧାରଣାର ଚିନ୍ତା କରିକି ଗଳ୍ପ ଲେଖିଛନ୍ତି, ପାଠକ ମାନେ ପଢିଲା ବେଳେ ସେମାନେ କଣ ଚିନ୍ତା କରିବେ, ଏଇସବୁକୁ ନେଇକି, ମନୋବୃତ୍ତିକୁ ନେଇକି ମନୋବିଜ୍ଞାନ ସମ୍ପର୍କିତ ସମାଲୋଚନା ହୁଏ। ସଂରଚନାତ୍ମକ ସମାଲୋଚନା, ଷ୍ଟ୍ରକ୍ଚରାଲ କ୍ରିଟିସିଜିମ୍, ସାହିତ୍ୟର ଗଠନ ଓ ରଚନା ଉପାଦାନ ଉପରେ ଧ୍ୟାନ ଦିଆଯାଏ, ସାହିତ୍ୟର ଗଠନ। ନୂତନ ସମାଲୋଚନା, ନ୍ୟୁ କ୍ରିଟିସିଜିମ୍, କୃତିତ୍ୱ ସ୍ୱୟଂ ସ୍ୱତନ୍ତ୍ର ଭାବେ, କୃତିକୁ ସ୍ୱୟଂ ସ୍ୱତନ୍ତ୍ର ଭାବେ ବିଶ୍ଳେଷଣ କରିଥାଏ, ଲେଖକ ବା ପାଠକଙ୍କ ଭୂମିକାକୁ ଅନୁଦେଖା କରି। ଦେଖ, ଦେନ୍ ଚାଲ ସାରାଂଶ ବା କନକ୍ଲୁଜନ। ସମାଲୋଚନା ସାହିତ୍ୟର ଏକ ପ୍ରକାର ଗୁଡ଼ିଏ ଲେଖା ଭାଷା ଶୈଳୀ। ପିଲାମାନେ ଦେଖ, ସମାଲୋଚନା ସାହିତ୍ୟର କଣ ନା ଏହି, ଏଇଟା ସ୍କିପ୍ କରିବ। ସମାଲୋଚନା ସାହିତ୍ୟର ଏହି ଲେଖା, ଭାଷା, ଶୈଳୀ ଓ ସାମାଜିକ ପରିପ୍ରେକ୍ଷୀକୁ ନିର୍ଣ୍ଣୟ କରିଥାନ୍ତି। ଏହା ଛାତ୍ରଛାତ୍ରୀଙ୍କୁ ସାହିତ୍ୟକୁ ଗଭୀର ଭାବେ ବୁଝିବାରେ ସାହାଯ୍ୟ କରେ। ଏହା ଛାତ୍ରଛାତ୍ରୀଙ୍କୁ ସାହିତ୍ୟ ବୁଝିବାରେ, ଗଭୀର ଭାବରେ ବୁଝିବାରେ ସାହାଯ୍ୟ କରେ। ପିଲାମାନେ, ଆଶା କରେ ଲଙ୍ଗ କ୍ୱେଶ୍ଚନଟା ନିହାତି ରୂପେ ତମମାନଙ୍କୁ ଭଲ ଲାଗିଥିବ। ନିହାତି ରୂପେ ଏଣ୍ଡ ଯାଏଁ ତମେ ଦେଖିଥିବ ଆଉ ବୁଝିପାରିଥିବ। ବାକି ରହିଲା, ପରବର୍ତ୍ତୀ ଆମ ଭିଡିଓରେ ଆମେ ନିହାତି କଣ ପଢିବା ନା ତୁଳନାତ୍ମକ ସାହିତ୍ୟ ବିଷୟରେ ଆଲୋଚନା କରିବା। ନିହାତି ରୂପେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଯୋଉ ଫ୍ରେଣ୍ଡ ମାନେ ଅଛନ୍ତି ସେମାନଙ୍କୁ ଭିଡିଓଟା ସେୟାର କରିଦେବ, କାହିଁକି ନା ସେମାନଙ୍କୁ ବି ହେଲ୍ପ ହେଇଯିବ। ତ ପରବର୍ତ୍ତୀ ଭିଡିଓ ଆମେ ତୁଳନାତ୍ମକ ସାହିତ୍ୟ ବିଷୟରେ କରିବା। ଫିର ବି ଯଦି କାହାର କଣ ଅଲଗା ଟପିକ ବିଷୟରେ ଭିଡିଓ ଦରକାର, ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା, ଆମେ ସେଇ ଅନୁସାରେ ଭିଡିଓ ଆଣିବା। କାହିଁକି ନା ତମରି ପାଇଁ ତ ଏସବୁ। ତ ତମ ମାନଙ୍କର କଣ ସବୁ ପଢିବା ପାଇଁ ଅଲଗା ଅଲଗା ଭିଡିଓ ଦରକାର, ତ ମତେ ନିହାତି କମେଣ୍ଟ କରିବ, ନିହାତି ରିପ୍ଲାଏ ଦେବି। ନୂଆ ପିଲାମାନେ ଜାଣିନଥିବେ, ପୁରୁଣା ପିଲାମାନେ ଜାଣିଥିବେ, ଯୋଉମାନେ ଜଏନ୍ ଅଛନ୍ତି ଚ୍ୟାନେଲରେ, ସମସ୍ତଙ୍କୁ ରିପ୍ଲାଏ ମୁଁ ଦଉଛି। ତ ନିହାତି ରୂପେ ପିଲାମାନେ, ଦେଖା ହେବା ପରବର୍ତ୍ତୀ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।